ଆସିଯାଇଛି ଶରତକାଳୀନ ଶାରଦୀୟ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହରରେ ଥିବା ଦେବୀପୀଠଗୁଡ଼ିକ। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଛି। ଗତକାଲି ନଦୀରୁ ଜଳରେ ସହସ୍ରା କୁମ୍ଭାଭିଷେକ ହେବା ପରେ ଆରମ୍ଭ ହୋଇଥିଲା ମାଙ୍କ ଷୋଡ଼ଶ ପୂଜା। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଆଉ ଆସନ୍ତାକାଲିଠାରୁ 16 ଦିନ ଅର୍ଥାତ୍ ଷୋଡ଼ଶ ଉପଚାର ପୂଜା କରାଯିବା ସହ ମା କଟକ ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ମୋ ନାଁ ପ୍ରାଣକୃଷ୍ଣ ପଣ୍ଡା। ମାଆଙ୍କର ସେବା କାର୍ଯ୍ୟରେ ଆମେ ଏଠି ନିୟୋଜିତ ଅଛୁ। କାଲି ଏ ମାଆଙ୍କର ଏଇ ଶରତକାଳୀନ ଦୁର୍ଗା ପୂଜାରେ କାଲି ଥିଲା ମାଆଙ୍କର ସହସ୍ର କୁମ୍ଭାଭିଷେକ ମା। ତାପରେ ଆଜି ହେଉଛି ଦ୍ୱିତୀୟ ଦେବୀ ଉତ୍ଥାପନ। ଆଜି ହେଉଛି ମାଆଙ୍କର ଘଟ ସ୍ଥାପନ। ଆଜିଠୁ ମାଆଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ। ପ୍ରତିଦିନ ଅନ୍ୟ ଦିନେ ମାଆଙ୍କୁ ପଞ୍ଚ ଉପଚାରରେ ପୂଜା କରାଯାଏ, କିନ୍ତୁ ଆଜିଠୁ 16 ଦିନ ପର୍ଯ୍ୟନ୍ତ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆଉ କାଲି ଗୁରୁବାର, ତେଣୁ କାଲିଠୁ ମାଆଙ୍କର ପ୍ରଥମ ବେଶ, ଯାହାକି ଭୁବନେଶ୍ୱରୀ ବେଶ। ସମସ୍ତେ ଭକ୍ତ ମାନେ ଯେଉଁଟାକି ଗତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ମନ୍ଦିର ବନ୍ଦ ଥିଲା, ତା ସହିତ କେଉଁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। ସମସ୍ତେ ଆଶାବାଦୀ ଅଛନ୍ତି, ଅଗଣିତ ଭକ୍ତମାନେ ସବୁ ଆଶାବାଦୀ ଅଛନ୍ତି କେମିତି ଏ କୋଭିଡ଼ କଟକଣା ମଧ୍ୟରେ ମନ୍ଦିର ଖୋଲା ରହୁ। ତାପରେ ଏ ମାଆଙ୍କର ଏଇ ଯେଉଁ 16 ଦିନ ବେଶ, ମାଆଙ୍କର ପୂଜା ଅର୍ଚ୍ଚନା, ଏ ସବୁ ଦେଖି ଭକ୍ତମାନେ କେମିତି ଆନନ୍ଦିତ ହୁଅନ୍ତୁ। ଆମେ ବି ସେୟା ଅନୁରୋଧ କରୁଛୁ, ମାନେ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରନ୍ତୁ, କୋଭିଡ଼ କଟକଣା ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ରଖି, ସାନିଟାଇଜର ହେଇ ମନ୍ଦିର ଭିତରେ ପ୍ରବେଶ କରନ୍ତୁ। ତା ସହିତ ମାଆଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ।
ମନୋରଞ୍ଜନ ଦାସ। କାଶତଣ୍ଡି ଫୁଲର ହସ ହସ ଲହରୀ ଜଣେଇ ଦିଏ ଯେ ମାଆଙ୍କର ଆଗମନ। ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କର ମହାପାର୍ବଣର ଆଜି ପ୍ରଥମ ଦିବସ ପୂଜାରେ ମା ବିରାଜମାନ କରିଛନ୍ତି। ଏହି ପୂଜାରେ ପ୍ରତ୍ୟହ ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଦ୍ୱାରପାଳ ପୂଜା ଏବଂ ଷୋଡ଼ଶୋପଚାର ପୂଜା ମାଆଙ୍କର କରାଯାଏ। ଚଣ୍ଡେଶ୍ୱର ମହାରୁଦ୍ରଙ୍କ ପାଖରେ ରୁଦ୍ରାଭିଷେକ ମଧ୍ୟ କରାଯାଏ। ସପ୍ତଶତୀ ଚଣ୍ଡୀରେ ଭଗବତୀଙ୍କର ପାଠ କରାଯାଏ ଏବଂ ଚଣ୍ଡୀ ମନ୍ତ୍ରରେ ହବନ କରାଯାଏ ଏବଂ ବନଦୁର୍ଗା ମନ୍ତ୍ରରେ ଜପ କରାଯାଏ। ତେଣୁ ଭଗବତୀ ଆଜି ପ୍ରଥମ ଦିବସରେ, ଷୋଡ଼ଶ ଉପଚାର ପୂଜାର ଆଜି ପ୍ରଥମ ଦିବସରେ ଭଗବତୀ ସମସ୍ତ ଭକ୍ତମାନଙ୍କୁ ଆଜି ନିଜ ବେଶରେ ଦର୍ଶନ ଦେଉଛନ୍ତି। କାଲି ଭଗବତୀଙ୍କର ସୁନାବେଶ ଧାରଣ କରାଯିବ। ତେଣୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସମସ୍ତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି, ମୁହଁରେ ମାସ୍କ ଦେଉଛନ୍ତି ଏବଂ ହସ୍ତ ଧୋଉଛନ୍ତି। ଆମେ କହୁଛୁ ଟିକେ ଦୂରେଇକି ରୁହନ୍ତୁ, କୌଣସି ଭୋଗ ଇତ୍ୟାଦି ଲଗାଉନାହାନ୍ତି, କେବଳ ଦୀପଟିଏ ଜଳେଇକି ନିଜର ଦୁଃଖ ଜଣେଇକି ମାଆଙ୍କ ପାଖରୁ ଯାଉଛନ୍ତି।
ଆଉ ଆଜି ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଦଶହରାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ମାଙ୍କର ଏହି ପୂଜା ଯଥାରୀତି ଅନୁସାରେ ଆରମ୍ଭ ହୋଇଛି। 2 ବର୍ଷ ହେବ ମନ୍ଦିର ବନ୍ଦ ରହିଥିବା ବେଳେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିବାରୁ ଏହି ସମୟରେ ମାଙ୍କୁ ଦର୍ଶନ କରିପାରିବେ। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ମନ୍ଦିରର ପରିଚାଳନା କମିଟି ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।